ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିଜୟ ରୂପାଣୀ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପତ୍ନୀଙ୍କୁ ଦେଖା କରିବା ପାଇଁ ଲଣ୍ଡନ ଯାଉଥିଲେ। ରୂପାଣୀ ଲଣ୍ଡନରୁ ପତ୍ନୀକୁ ଆଣିବା ପାଇଁ ଯାଉଥିଲେ। ବିଜୟ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀଙ୍କୁ ଦେଖା ହେବାର ସ୍ୱପ୍ନ ତାଙ୍କର ପୂରଣ ହୋଇପାରିନାହିଁ। ଏହା ଥିଲା ତାଙ୍କ ଜୀବନର ଶେଷ ବିମାନ ଯାତ୍ରା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଥମେ ସ୍ପଷ୍ଟ ହେଇନଥିଲା ଯେ ବିଜୟ ରୂପାଣୀ ଏଥିରେ ଯାଇଛନ୍ତି ନା ଯାଇନାହାନ୍ତି। ତାପରେ ତାଙ୍କର ଟିକେଟର ଫଟୋ ଆସିଲା। ବୋର୍ଡିଂ ଟିକେଟର ଫଟୋ ଆସିବା ସହିତ ଲିଷ୍ଟରେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ଟିକେ ସ୍ପଷ୍ଟ ହେଇ ଚାଲିଥିଲା ଯେ ବିଜୟ ରୂପାଣୀ ଫ୍ଲାଇଟ୍ ଭିତରେ ଅଛନ୍ତି ବୋଲି। ତାପରେ ପରିବାରର ଦୃଶ୍ୟ ସାମ୍ନାକୁ ଆସିଲା। ପରିବାରର ଲୋକମାନେ ପ୍ରାର୍ଥନା କରୁଥିଲେ ଯେ ବିଜୟ ରୂପାଣୀ ଭଲ ଥାଆନ୍ତୁ। ଆଉ କିଛି ସମୟ ପରେ ଏକ ଫଟୋ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଇଥିଲୁ। ଜଣେ ସେଲିବ୍ରିଟି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଜଣେ ଝିଅ ଗୋଟିଏ ଫଟୋ ତାଙ୍କର ସାମ୍ନା କ୍ୟାମେରାରୁ ଉଠାଇ ଦେଇଥିଲେ ଏବଂ ସେଇ ଫଟୋଟି ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ସେଇ ଫଟୋଟି ତାଙ୍କର ଶେଷ ଫଟୋ ଥିଲା ଯାହା କୁହାଯାଉଛି। ଏବଂ ତାପରେ ଖବର ଆସି ପହଞ୍ଚିଲା ଯେ ବିମାନରେ ଥିବା 242 ଜଣଙ୍କର ମୃତ୍ୟୁ ହୋଇଛି। 242 ଜଣଙ୍କର ମୃତ୍ୟୁ ଅର୍ଥାତ୍ ତା ମଧ୍ୟରେ ଥିଲେ ବିଜୟ ରୂପାଣୀ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏହି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଖବରଟି ସ୍ପଷ୍ଟ ହେଲା ଏବଂ ଜଣାପଡ଼ିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତ୍ୟୁର ଖବର ସତ ବୋଲି କହିଛନ୍ତି। ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଏହି ଖବର ସାରା ବିଶ୍ୱକୁ ଦୋହଲାଇ ଦେଇଛି ଦର୍ଶକ ବନ୍ଧୁ। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିକଟରେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ପିଟି ହେଇଯାଇଥିଲା ବିମାନଟି। ଅହମ୍ମଦାବାଦରୁ ଏହି ବିମାନ ଲଣ୍ଡନ ଯିବା ପାଇଁ ଉଡ଼ାଣ ଭରିଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ବିସ୍ଫୋରଣ ହୋଇ ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ଟେକଅପ୍ କରିବାର ମାତ୍ର କିଛି ମିନିଟ୍ ଭିତରେ ଏହି ଘଟଣା ଘଟିଥିଲା। ବିମାନରେ ଥିବା 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଓ 10 ଜଣ କେବିନ୍ କ୍ରିଉ ମେମ୍ବର ଏଥିରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଅର୍ଥାତ୍ ଏହି ଦୁର୍ଘଟଣାରୁ କେହି ମଧ୍ୟ ବଞ୍ଚି ପାରିନାହାନ୍ତି। ଏହା ଭାରତରେ ଘଟିଥିବା ବିମାନ ଦୁର୍ଘଟଣା ମଧ୍ୟରୁ ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ବୋଲି କୁହାଯାଉଛି। ବିମାନଟି ଯେଉଁ ହଷ୍ଟେଲର ମେସ୍ରେ ମାଡ଼ କରିଥିଲା, ସେଠାରେ ଖାଦ୍ୟ ଖାଉଥିବା 5 ଜଣ ଡାକ୍ତରୀ ଛାତ୍ର ପ୍ରାଣ ହରାଇଛନ୍ତି। ଏହା ଛଡ଼ା ପ୍ରାୟ 50 ଜଣ ଡାକ୍ତରୀ ଛାତ୍ର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ଏକ ହୃଦୟ ବିଦାରକ ଘଟଣା। ଏହି ଦୁଃଖଦ ମୁହୂର୍ତ୍ତରେ ଦେଶ ତାଙ୍କର ପରିବାର ସହ ଅଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସମୟ ଦିନ 1:38। ସ୍ଥାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର, ଅହମ୍ମଦାବାଦ। ଗୁଜରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର AI 171 ବିମାନ ଉଡ଼ାଣ ଆରମ୍ଭ କରିଥିଲା। ବିମାନଟି ବୋଇଂର 787 ଶ୍ରେଣୀର ଅତ୍ୟାଧୁନିକ ବିମାନ। ବିମାନଟି ଅହମ୍ମଦାବାଦରୁ ଇଂଲଣ୍ଡ ପାଇଁ ଉଡ଼ାଣ ଭରୁଥିଲା। ବିମାନରେ ବସିଥିଲେ 230 ଜଣ ଯାତ୍ରୀ ଓ 12 ଜଣ କ୍ରିଉ ମେମ୍ବର। ଟେକଅପ୍ କରିବାର ମାତ୍ର କେଇ ମିନିଟ୍ ଭିତରେ ଇଞ୍ଜିନ୍ରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଏକା ସାଙ୍ଗେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା ଆଉ ବିମାନଟି ବେଶୀ ଉଚ୍ଚକୁ ଯାଇ ନପାରି ତଳକୁ ଖସିବା ଆରମ୍ଭ କରିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଏୟାର ଇଣ୍ଡିଆର ଏହି ବିମାନ ସିଧା ବିମାନ ବନ୍ଦର ପାଖରେ ଥିବା ମେଘାନୀ ଅଞ୍ଚଳରେ ଥିବା ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ କ୍ରାସ୍ କରିଥିଲା। ଏହି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ଏହି ବିମାନ ଦୁର୍ଘଟଣାଟି। ପୁରା ବିମାନଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିବା ପରି ଲାଗୁଥିଲା ଏବଂ ବହୁ ଦୂର ଯାଏଁ ଆକାଶକୁ ଦେଖାଯାଉଥିଲା କଳା ଧୂଆଁ।
ଏହାର ଆଉ ଏକ କାରଣ ହେଉଛି ବିମାନରେ ଇନ୍ଧନ ଫୁଲ୍ ଥିଲା। କୁହାଯାଉଛି, ଦୁର୍ଘଟଣା ସମୟରେ ପ୍ରାୟ 1 ଲକ୍ଷ ଲିଟର ଇନ୍ଧନ ରହିଥିଲା ବିମାନରେ, କାରଣ ବିମାନଟି 7000 କିଲୋମିଟର ଦୂର ଲଣ୍ଡନ ଯାଉଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ 1 ଲକ୍ଷ ଲିଟର ଇନ୍ଧନ ରହିବା ମଧ୍ୟ ବଡ଼ ବିସ୍ଫୋରଣର ଆଉ ଏକ କାରଣ।
कितने आगे का जो ब्लॉक है ना, उसमें से सब निकले हैं, वो सही है थोड़ा, उनको हमने बोल हॉस्पिटल में शिफ्ट किया है।
बनेवी मेरा सिस्टर दोनों है अंदर और हमको जाने नहीं दे रहे, सारे रास्ते ब्लॉक कर दिए हैं हमारे इधर से।
नहीं, वो लंदन जा रहे थे क्या, किस तरह?
लंदन जा रहे थे वो, 111 नंबर, 110 नंबर की टिकट कंफर्म है उनकी।
बड़ौदा से हम अभी आए हैं।
बड़ौदा से अभी आए, उसकी देखभाल करने के।
अंदर जाने ही नहीं, अपडेट ही नहीं है कुछ, तो कैसे पता चलेगा?
ଦୁର୍ଘଟଣା ବେଳେ ବିମାନରେ ଥିଲେ 242 ଜଣ ଯାତ୍ରୀ। ସେମାନଙ୍କ ମଧ୍ୟରୁ 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଓ 10 ଜଣ କ୍ୟାବିନ୍ କ୍ରିଉ ମେମ୍ବର ଥିଲେ। ପାଇଲଟ ଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ ଏବଂ କୋ ପାଇଲଟ ଥିଲେ କ୍ଲାଇଭ୍ କୁନ୍ଦର। ଉଭୟଙ୍କର ବିମାନ ଉଡ଼ାଣରେ ବହୁ ବଡ଼ ଅଭିଜ୍ଞତା ରହିଥିବା କୁହାଯାଉଛି। ଦୁର୍ଘଟଣାର କାରଣକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଇତିମଧ୍ୟରେ ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେଠାରୁ ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। Bureau report, News 18 Odia.